ଆସନ୍ତାକାଲି ସକାଳ ୮ଟାରୁ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବ, ଅଧଘଣ୍ଟା ପରେ ଇଭିଏମ କାଉଣ୍ଟିଂ ହେବ। ଏଥିଲାଗି କାଉଣ୍ଟିଂ ଅଫିସର, ସୁପରଭାଇଜର ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିୟୋଜିତ ରହିବେ। ପ୍ରତ୍ୟେକ ବିଧାନସଭା ପାଇଁ ପ୍ରାୟ 18 ରାଉଣ୍ଡ ଗଣତି ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ତିନୋଟି କେନ୍ଦ୍ରରେ ଭୋଟ ଗଣତି ହେବ। ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଦୁଇ ଜାଗା କାଉଣ୍ଟିଂ ହେବେ, ପିଏନ୍ କଲେଜ और ଇଭିଏମ୍ ୱେୟାର ହାଉସ୍। ସେ ଭିତରେ as per honourable ECI guideline three tier security arrangement କରାଯାଇଛି। ଆମର ଫାର୍ଷ୍ଟ ଟିୟରରେ ସିଏପିଏଫ୍ ଲାଗିଛନ୍ତି, ସେକେଣ୍ଡ ଟିୟରରେ ଏସ୍ଏପି ଅଛନ୍ତି, ଆଉଟର ଥାର୍ଡ଼ ଟିୟରରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି। ଆମର ପ୍ରପର ଚେକିଂ ହେବେ। ଯେଉଁମାନେ ଆମର counting agents, counting officials and media person, ସେମାନେ କି ଏଣ୍ଟ୍ରି ସେ ଭିତରେ ହେବେ as per the law, as per the rules regulation। ଯେମିତି ସେମାନେ କି ଏଣ୍ଟ୍ରି ହେବା କଥା ଭିତରେ, କାଉଣ୍ଟିଂ ହଲ୍ରେ ଯେମିତି ଯେଉଁମାନେ କି ଯିବା କଥା, ସେଇ ହିସାବ ସେ ସବୁ ଆରେଞ୍ଜମେଣ୍ଟ କରାଯାଇଛି और ଆମର କାଉଣ୍ଟିଂ ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।
ସିଏପିଏଫ୍, କେନ୍ଦ୍ରୀୟ ଫୋର୍ସ ଓ ଜିଲ୍ଲା ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସିସିଟିଭି ନଜରରେ ରହିଛି ଷ୍ଟାଡିୟମ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚଞ୍ଚଲ ରାଣା।
ଦେଖନ୍ତୁ ଆପଣ, ଆଜି ଆମର ଇଭିଏମ୍ ୱେୟାର ହାଉସ୍ ଗୋଟେ କାଉଣ୍ଟିଂ ସେଣ୍ଟର ହେଇଛି। ଏମିତି ତିନିଟା କାଉଣ୍ଟିଂ ସେଣ୍ଟରରେ କାଲିଠୁ କାଉଣ୍ଟିଂ ଆରମ୍ଭ ହେବ। ଏଠି ଆମର ଯୋଉଠି ଆମେ ଅଛୁ, ଆମେ ଇଭିଏମ୍ ୱେୟାର ହାଉସ୍ରେ ଏଠି ଖୋର୍ଦ୍ଧା ଏବଂ ବେଗୁନିଆ ଆମର କାଉଣ୍ଟିଂ ହେବ। କାଲି ସକାଳ ୮ଟାରୁ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଆରମ୍ଭ ହେବ ପୋଷ୍ଟାଲ ବ୍ୟାଲଟ୍ ଏବଂ ଇଟିପିବିଏସ୍ରେ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଆସିଛି ତାର କାଉଣ୍ଟିଂ ଆରମ୍ଭ ହେବ ଏବଂ ତାପରେ ସାଢ଼େ ୮ଟାରୁ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ। ସେଥିରେ ସବୁ ପଲିଟିକାଲ ପାର୍ଟି ମାନଙ୍କର କିମ୍ବା କ୍ୟାଣ୍ଡିଡେଟ୍ସ ମାନଙ୍କର ଏଜେଣ୍ଟସ୍ ମଧ୍ୟ ସେମାନେ ଉପସ୍ଥିତ ରହିବେ। କାଉଣ୍ଟିଂ ଅଫିସିଆଲ୍ସ ମାନେ ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ, ସୁପରଭାଇଜର, ARO, micro observer, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି। ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଜଣେ ଜଣେ ଅବଜର୍ଭର ମଧ୍ୟ ନିୟୋଜିତ ଇସିଆଇ ତରଫରୁ ହେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଥ୍ରୀ ଟିୟର ସିକ୍ୟୁରିଟି ରହିଛି। ସିସିଟିଭି ସର୍ଭେଲାନ୍ସ, ପ୍ରତ୍ୟେକ ଇଞ୍ଚରେ ଗୋଟେ ସିସିଟିଭି ଆମର କଭରେଜରେ ରଖାଯାଉଛି। ଆଉ ତା ଛଡ଼ା ଯେଉଁ କାଉଣ୍ଟିଂ ଡେ ଦିନ ଏବଂ ତାର ପୋଷ୍ଟ କାଉଣ୍ଟିଂ ଡେ ପାଇଁ ମଧ୍ୟ ଆଡିସନାଲ ସିଏପିଏଫ୍ ମଧ୍ୟ ଡିପ୍ଲୟ ହେଇଛି। ଆମର କାଉଣ୍ଟିଂ ଏଜେଣ୍ଟ ମାନଙ୍କ ପାଇଁ ଏବଂ ମିଡ଼ିଆ ମାନଙ୍କ ପାଇଁ ଆମେ ସେପାରେଟ୍ ରୁମ୍ସ ସେଣ୍ଟର ମଧ୍ୟ ରେଡି କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସବୁ ଡିପୋଜିଟ୍ କରିବା ପାଇଁ ମଧ୍ୟ କାଉଣ୍ଟର ଫେସିଲିଟି ମଧ୍ୟ ଆମେ କରିଛୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri Live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.